ଆଜି ପୋପ୍ ଫ୍ରାନ୍ସିସ୍ଙ୍କର ଶେଷକୃତ୍ୟ ହେବ। ଭାରତୀୟ ସମୟ ଦିନ 1:30 ବେଳକୁ ତାଙ୍କୁ କବର ଦିଆଯିବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ 50 ରାଷ୍ଟ୍ରମୁଖ୍ୟ ଏବଂ 10 ରାଜା ଉପସ୍ଥିତ ରହିବେ। 130 ବିଦେଶୀ ଅତିଥିଙ୍କ ସହ ଯୋଗଦେବେ ପ୍ରାୟ 2 ଲକ୍ଷ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଗତ 21 ତାରିଖରେ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ହୋଇଥିଲା। ଗତକାଲି ଦିବଂଗତ ପୋପ୍ ଫ୍ରାନ୍ସିସ୍ଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରୋମ୍ ଭାଟିକାନ ସିଟି ଗସ୍ତ କରି ସେଣ୍ଟ ପିଟର୍ସ ବାସିଲିକାରେ ଶେଷ ଦର୍ଶନ କରିଥିଲେ ରାଷ୍ଟ୍ରପତି। ସେଠାରେ କଫିନରେ ପୋପ୍ ଫ୍ରାନ୍ସିସ୍ଙ୍କର ମରଶରୀର ରଖାଯାଇଥିବା ବେଳେ ଶେଷ ସମ୍ମାନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ। ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ମଧ୍ୟ ରାଷ୍ଟ୍ରପତିଙ୍କ ସହ ରୋମ୍ ଗସ୍ତ କରି ପୋପ୍ଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ସମସ୍ତଙ୍କୁ ପ୍ଲିଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ପୋପ୍ ଫ୍ରାନ୍ସିସଙ୍କର ଶେଷକୃତ୍ୟ ଅର୍ଥାତ୍ ସମାଧି କରାଗଲା। ପୋପ୍ ଫ୍ରାନ୍ସିସ୍ ବିଗତ 21 ତାରିଖ ଦିନ ସେ ପ୍ରାଣତ୍ୟାଗ କରିଥିଲେ, କିନ୍ତୁ ଆଜି ତାଙ୍କର ସମାଧି କ୍ରିୟା କରାଗଲା। ସମାଧି କ୍ରିୟାରେ ଆମ ଭାରତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ ମଧ୍ୟ ଭ୍ୟାଟିକାନ ସିଟିକୁ ଯାଇଥିଲେ। ଆଉ ସେଠାରେ ଅନେକ ଦେଶ ବିଦେଶର ଅନେକ ଲୋକମାନେ, ଅନେକ ନେତା ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ଥିଲେ। ଆଉ ପ୍ରାୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଏବଂ ଭଉଣୀମାନେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସେଠାରେ ଉପସ୍ଥିତ ଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୋପ୍ ଫ୍ରାନ୍ସିସ୍ ଜଣେ ଏହି ପ୍ରକାର ବ୍ୟକ୍ତି ଥିଲେ, ଯିଏକି ପ୍ରତ୍ୟେକଙ୍କୁ ମିଶୁଥିଲେ। ସେ ହିନ୍ଦୁ, ଖ୍ରୀଷ୍ଟିଆନ କୌଣସି ଧର୍ମ ଏହି ପ୍ରକାର ଭେଦଭାବ କରିକି ମିଶୁନଥିଲେ। ବରଂ ବିଗତ ଦିନ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ, ଯିଏକି ବିଜେପି ହିନ୍ଦୁ, ତାହାଙ୍କୁ ମଧ୍ୟ ସେ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ଯାଇକି ଦେଖା ସାକ୍ଷାତ କରିଥିଲେ। ଯେହେତୁ ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଥିଲେ, ଆଉ ସେ କୌଣସି ଭେଦଭାବ କରୁନଥିଲେ, ବରଂ ପ୍ରତ୍ୟେକଙ୍କୁ ସେ ପ୍ରେମ କରୁଥିଲେ, ଯାହାଦ୍ୱାରା ଆଜି ପ୍ରତ୍ୟେକ ଦେଶର ନେତା ମନ୍ତ୍ରୀମାନେ ତାହାଙ୍କ ଦ୍ୱାରା ପ୍ରଭାବିତ ହୋଇ ସେମାନେ ତାଙ୍କର ମୃତ୍ୟୁକୁ ନେଇ ମଧ୍ୟ ଦୁଃଖ ଭୋଗ କରିଥିଲେ। ଯେ ପ୍ରକାରେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ମୃତ୍ୟୁକୁ ନେଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ଦୁଃଖକୁ ପ୍ରକାଶ କରିଥିଲେ ଆଉ ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତକୁ ସେ ସେୟାର କରିଥିଲେ। କିନ୍ତୁ ଆଜି ଆମେ ଦେଖିବାକୁ ପାଉଅଛୁ, ଆମ ଭାରତ ଦେଶର ରାଷ୍ଟ୍ରପତି ମଧ୍ୟ ତାଙ୍କରି ସେଇ ସମାଧି କ୍ରିୟା କରିବା ପାଇଁ ଯାଇଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓର କେବଳ ଏତିକି କହି ରଖିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଜାଣନ୍ତୁ। ମରିବା ପୂର୍ବେ ଆପଣମାନେ ପରମେଶ୍ୱରଙ୍କୁ ଜାଣନ୍ତୁ। ଯଦି ଆମେମାନେ ମରିବା ପୂର୍ବେ ପରମେଶ୍ୱରଙ୍କୁ ନ ଜାଣିକି ମରୁଅଛୁ, ଏହା ଏକ ବହୁତ ବଡ଼ ଦୁଃଖର କାରଣ ହେବ। କାରଣ ଜୀବନ ଥାଉ ଥାଉ ଯଦି ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଆମେ ଜାଣିଲୁ ନାହିଁ, ତେବେ ଜୀବନର ମୂଲ୍ୟ କ'ଣ ଅଟେ? କିଛି ନାହିଁ। ତେଣୁକରି ଆମେ ସମସ୍ତେ ସେଇ ଜୀବନ୍ତ ଏବଂ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ, ଯିଏ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କୁ ମାଟିର ଧୂଳି ଦ୍ୱାରା ଆମମାନଙ୍କୁ ସେ ନିର୍ମାଣ କଲେ। ତେଣୁକରି ଠିକ୍ ସେଇ ପ୍ରକାର ହିଁ ମନୁଷ୍ୟ ଯେତେବେଳେ ପ୍ରାଣ ତ୍ୟାଗ କରେ, ସେହି ସମୟରେ ତାଙ୍କକୁ ଏହି ଜଗତର ରୀତିନୀତି ଅନୁସାରେ ଲୋକମାନେ କାହାକୁ ତ ଜଳାନ୍ତି, କାହାକୁ ତ ସମାଧି ଦିଅନ୍ତି, କିନ୍ତୁ ସମସ୍ତେ ଧୂଳିରେ ହିଁ ମିଶିଯାଆନ୍ତି। କାହିଁକି? ପରମେଶ୍ୱରମାନଙ୍କୁ ଧୂଳି ଦ୍ୱାରା ସୃଷ୍ଟି କରିଅଛନ୍ତି। ଆମେ ମାଟିର ମଣିଷ ଅଟୁ ଆଉ ପରମେଶ୍ୱର ଆମମାନଙ୍କର କୁମ୍ଭାର। ପବିତ୍ର ଶାସ୍ତ୍ର ବାଇବଲ କୁହେ, ପରମେଶ୍ୱର ଆମମାନଙ୍କୁ ମାଟିର ଯେ ପ୍ରକାର ଆମେ ବର୍ତ୍ତନ ଗୁଡ଼ାକୁ ଦେଖୁଅଛୁ, ସେହି ପ୍ରକାର ପରମେଶ୍ୱର ଆମକୁ ନିର୍ମାଣ କରିଅଛନ୍ତି ଆଉ ଦିନେ ତାହା ମାଟିରେ ମିଶିବ। ମୋର ପ୍ରିୟମାନେ, ଆମେମାନେ ଏହି ବିଷୟ ଜାଣି ରଖିବା ଦରକାର, ଶରୀର ତ ମାଟିରେ ମିଶିଯିବ, କିନ୍ତୁ ପରମେଶ୍ୱର ଯେଉଁ ଆତ୍ମା ଆମମାନଙ୍କୁ ଦେଇଅଛନ୍ତି, ସେହି ଆତ୍ମା ପରମେଶ୍ୱରଙ୍କ ନିକଟକୁ ଚାଲିଯିବ। ପରମେଶ୍ୱରଙ୍କ ବାକ୍ୟରେ ଏହା ମଧ୍ୟ ଲେଖାଯାଇଅଛି, ଶରୀର ଧୂଳିରେ ମିଶିଯିବ ଆଉ ଆତ୍ମା ପରମେଶ୍ୱରଙ୍କ ନିକଟକୁ ଚାଲିଯିବ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ସତ୍ୟ ପରମେଶ୍ୱରଙ୍କୁ ଜାଣିଅଛୁ, ସେମାନେ ପରମେଶ୍ୱରଙ୍କ ସଙ୍ଗରେ ରହିବେ। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ଅଲଗା ଜାଗା ଅଛି, ଆପଣମାନେ ଜାଣିପାରୁଥିବେ, ମରିଲା ପରେ ଯଦି ଜଣେ ବ୍ୟକ୍ତି ପ୍ରଭୁଙ୍କ ପାଖକୁ ଯାଏ ଆଉ ଜଣେ ବ୍ୟକ୍ତି ଯଦି ପରମେଶ୍ୱରଙ୍କ ପାଖକୁ ଯାଏ ନାହିଁ, ଏହା ଅର୍ଥ କେଉଁ ଜାଗାକୁ ଯାଏ? ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପରମେଶ୍ୱର କେବେ ବି ଚାହାନ୍ତି ନାହିଁ ଆପଣ ନରକ ଯାଆନ୍ତୁ ବୋଲି। ତେଣୁକରି ତ ସେ ସ୍ୱର୍ଗକୁ ଛାଡ଼ିକି ମୋ ପାଇଁ, ଆପଣଙ୍କ ପାଇଁ ଏହି ଦୁନିଆକୁ ଆସିଲେ। ତେଣୁ ଆମେ ତାହାଙ୍କୁ ଜାଣି ଯଦି ଆମେ ଜୀବନ ଅତିବାହିତ କରିବା, ତାଙ୍କର ବାକ୍ୟକୁ ଦେଖିବା ଆଉ ବାକ୍ୟ ଅନୁସାରେ ଚାଲିବା, ତେବେ ନିଶ୍ଚିତ ଆମେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବା। କାରଣ ଏହି ଦୁନିଆରେ ଆମେମାନେ କୌଣସି ଧର୍ମକୁ ଯଦି ଆପଣାଇଅଛୁ, ତାହା ବଡ଼ ବିଷୟ ନୁହେଁ। ଆମେ ପରମେଶ୍ୱରଙ୍କୁ ଜାଣିଅଛୁ, ଯିଏ ଆମମାନଙ୍କୁ ସୃଷ୍ଟି କରୁଅଛନ୍ତି, ତାହା ହେଉଛି ବଡ଼ ବିଷୟ। ପବିତ୍ର ଶାସ୍ତ୍ର ବାଇବଲ ଏହା ଆମମାନଙ୍କୁ କୁହେ, ମନୁଷ୍ୟର ସୃଷ୍ଟି କି ପ୍ରକାର ହେଲା, ମନୁଷ୍ୟ କି ପ୍ରକାର ବଞ୍ଚିବା ଦରକାର, ପରମେଶ୍ୱର କିଏ, କାହାକୁ ପୂଜା କରିବା ଦରକାର, ମରିଲା ପରେ ମନୁଷ୍ୟ ସହିତ କ'ଣ ସବୁ ହୁଏ, ତାହା ବାଇବଲରେ ଲେଖାଯାଇଅଛି। ଆଜି ସମୟ ଥାଉ ଥାଉ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ବାଇବଲକୁ ପଢ଼ନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।